ଏବେ ମୁଖ୍ୟମନ୍ତ୍ରୀ ଆସନ ନୁହେଁ, ଡାଇରେକ୍ଟ ମୋଦି ଓ ଦ୍ରୌପଦୀ ମୁର୍ମୁଙ୍କ ଆସନ ହାତେଇବେ ନବୀନ ପଟ୍ଟନାୟକ। କଂଗ୍ରେସ ସହ ମିଶିଲେ ନବୀନ, ଏବେ ନରେନ୍ଦ୍ର ମୋଦି ଚିନ୍ତାରେ। ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ହେବାକୁ ନବୀନ ପଟ୍ଟନାୟକଙ୍କ ବଡ଼ ଷଡ଼ଯନ୍ତ୍ର ଚାଲିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସତରେ କ'ଣ ନବୀନ ପଟ୍ଟନାୟକ କଂଗ୍ରେସର ମଙ୍ଗ ଧରିବେ? ହଁ ଦର୍ଶକ ବନ୍ଧୁ, ଏବେ ମୁଖ୍ୟମନ୍ତ୍ରୀ ନୁହେଁ, ମୋଦିଙ୍କ ପଦ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ପଦ ଉପରେ ନବୀନଙ୍କ ନଜର। ପ୍ରଧାନମନ୍ତ୍ରୀ ପଦରୁ ମୋଦିଙ୍କୁ ହଟାଇ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ହଟାଇ ନିଜେ ରାଷ୍ଟ୍ରପତି ହେବାକୁ ମନ କଲେଣି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା ଶୁଣିବା ପରେ ରାତିରେ ଶୋଇପାରୁନାହାନ୍ତି ମୋଦି ଏବଂ ଦ୍ରୌପଦୀ ମୁର୍ମୁ। ସୂଚନା ଅନୁଯାୟୀ, 24 ବର୍ଷ ଓଡ଼ିଶାରେ ଶାସନ କରୁଥିଲେ ବିଜେଡିର ମୁଖିଆ ନବୀନ ପଟ୍ଟନାୟକ। ଏହି ନିର୍ବାଚନରେ ବିଜେପିର ସଫଳତା ପରେ ମୁଖ୍ୟମନ୍ତ୍ରୀ ପଦରୁ ଓହରି ବିରୋଧୀ ଦଳର ନେତା ଭାବେ ରାଜ୍ୟସଭାରେ ଅଛନ୍ତି ନବୀନ ପଟ୍ଟନାୟକ। ସେପଟେ କେନ୍ଦ୍ରରେ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ବହୁ ପ୍ରୟାସ କରିବା ପରେ ବି କଂଗ୍ରେସ ହାରି ସେ ମଧ୍ୟ ବିରୋଧୀ ଦଳ ଭାବେ ଲୋକସଭାରେ ଅଛନ୍ତି କଂଗ୍ରେସର ମୁଖିଆ ରାହୁଲ ଗାନ୍ଧୀ। ତେବେ ଏହି କିଛି ଦିନ ହେବ ବିଜେଡି ଅଫିସରେ ଥରକୁ ଥର ମିଟିଂ ଡାକୁଛନ୍ତି ନବୀନ ଏବଂ ଲଢ଼େଇ ପାଇଁ ବିଜେଡି ଦଳକୁ ସାହସ ଦେଉଛନ୍ତି। ସେପଟେ ରାହୁଲ ଚାହୁଁଛନ୍ତି, ଯଦି ନବୀନ ବାବୁ ଆମ ସହ ମିଶିବେ ତେବେ ମୋଦିଙ୍କୁ ପ୍ରଧାନମନ୍ତ୍ରୀରୁ ହଟାଇ ନିଜେ ପ୍ରଧାନମନ୍ତ୍ରୀ ହେବାକୁ। ଏବେ କିଛି ଦିନ ହେବ ଶୁଣିବାକୁ ମିଳୁଛି ଯେ ନବୀନ ପଟ୍ଟନାୟକ କଂଗ୍ରେସରେ ମିଶିବେ ଏବଂ କଂଗ୍ରେସର ସଭାପତି ହେବେ। ଯଦି ସତରେ ନବୀନ କଂଗ୍ରେସରେ ମିଶିଯିବେ, ତେବେ ବିଜେପିକୁ ଏକ ଶକ୍ତ ଝଟକା ଲାଗିବ, ଯାହାଫଳରେ ବିଜେପିର ଆସନ ମଧ୍ୟ ଟଳମଳ ହେବ। ଏଠି ପ୍ରଶ୍ନ ଉଠୁଛି ଯେ ସତରେ କ'ଣ କଂଗ୍ରେସରେ ମିଶି ମୋଦିଙ୍କ ସହ ଲଢ଼େଇ କରିବେ ନବୀନ ପଟ୍ଟନାୟକ, ନା ବିଜେପିରେ ମିଶି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ନବୀନ ପଟ୍ଟନାୟକ? ତାହା ତ ସମୟ କହିବ। ହେଲେ ଆପଣମାନେ ସମସ୍ତେ କୁହନ୍ତୁ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଆବଶ୍ୟକ ନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଠିକ୍ ଅଛନ୍ତି? ବ୍ୟୁରୋ ରିପୋର୍ଟ, ସଂସ୍କାରବାଣୀ ଓଡ଼ିଶା।